Hi friends, welcome back to my YouTube channel. So friends, ଆଜି ମୁଁ ଗୋଟେ ଚାଇନିଜ୍ ଫୁଡ଼୍ ବନେଇବା ପାଇଁ ଯାଉଛି, ଭେଜ୍ ହାକ୍କା ନୁଡ଼ଲ୍ସ। ତ ଆସନ୍ତୁ ଆଗକୁ ଆମେ ଦେଖିବା ହାକ୍କା ନୁଡ଼ଲ୍ସ କେମିତି ପ୍ରିପେୟାର ହେଉଛି, ତା'ର ପ୍ରୋସେସ୍। ମୋର ଏଇ ଭିଡ଼ିଓଟି ଆଗକୁ ଦେଖିବା ପାଇଁ ଆପଣ ଏମିତି ଜାରି ରୁହନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଫ୍ରେଣ୍ଡସ୍, ହାକ୍କା ନୁଡଲ୍ସ ବନାଇବା ପାଇଁ ହେଲେ ଆମକୁ ଏଇସବୁ ଜିନିଷର ଇନଗ୍ରିଡ଼ିଏଣ୍ଟ ଦରକାର। ଦେଖନ୍ତୁ, ମୁଁ ଏଠି ଆପଣ ଯେତେ ଚାହିଁବେ ପତଳା ପତଳା, ଯେତେ ସ୍ଲାଇସ୍ ସାଇଜ୍ରେ ଆପଣ କାଟିପାରିବେ। ଦେଖନ୍ତୁ, ମୁଁ ଏଠି ପିଆଜ କାଟି ନେଇଛି ସ୍ଲାଇସ୍ରେ। ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା କିଛି କାଟିକି ରଖିଛି। ଏଠି ଦେଖନ୍ତୁ, ପୁରା ସ୍ଲାଇସ୍ କାଟିକି ମୁଁ ରଖିଛି। ଏଠି ଗାଜର, ଏଠି ଦେଖନ୍ତୁ, ମୁଁ ସ୍ଲାଇସ୍ କରିକି ଏଠି ବନ୍ଧାକୋବି ମଧ୍ୟ କାଟିକି ରଖିଛି। ଏଠି ଦେଖନ୍ତୁ, ଗୋଟେ କ୍ୟାପ୍ସିକମ୍କୁ ମୁଁ ଏଠି ପୁରା ସ୍ଲାଇସ୍ରେ କାଟି ରଖିଛି। 2ରୁ 3 କୋଲା ରସୁଣକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ କିଛି ଅଦାକୁ ମୁଁ ଏମିତି ଚପ୍ କରି ନେଇଛି।
ଏବେ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ସେଜୱାନ୍ ଚଟଣି ନଥିବ ତ ଆପଣ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ସେଜୱାନ୍ ଚଟଣି ରଖିଛି। ଏଠି ଦେଖନ୍ତୁ, ଏଇଟା soya sauce, red chilli sauce, ଏଠି ଚିଲି ସସ୍ ମୁଁ ରଖିଛି। ଇଏ ହେଉଛି ଭିନେଗାର, ଦେଖିପାରୁଥିବେ। ତ ଆସନ୍ତୁ ଏବେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା।
ଚିଙ୍ଗସର ମୁଁ ହାକ୍କା ନୁଡଲ୍ସ ନେଇଛି, ଭେଜ୍ର ହାକ୍କା ନୁଡଲ୍ସ। ମୁଁ ସବୁ ଇନଗ୍ରିଡ଼ିଏଣ୍ଟ କହିଲି, ବଟ୍ ୟାକୁ ମୁଁ ଭୁଲିଗଲି। ଇଏ ହେଉଛି ସବୁଠାରୁ ଆପଣଙ୍କର ସବୁ ଜିନିଷରେ ଏଇଟା ଦରକାର ପଡ଼େ, ବ୍ଲାକ୍ ପେପର ପାଉଡ଼ର। ଏଇଟା ଆପଣଙ୍କୁ ନିହାତି ଦରକାର ପଡ଼ିବ। ସ୍ୱାଦ ଅନୁସାରେ ମୁଁ ଏଠି ବ୍ଲାକ୍ ସଲ୍ଟ ନେଇଛି। ଚାଲନ୍ତୁ ଏବେ ଆଗକୁ ଦେଖିବା।
ଦେଖନ୍ତୁ, ପ୍ରଥମେ ମୁଁ ଏଠି କଡ଼େଇ ଗୋଟେ ନେଇ ନେଇଛି, ଗ୍ୟାସ୍ ମଧ୍ୟ ଅନ୍ କରି ନେଇଛି। ଏବେ ଆସନ୍ତୁ, ଏଥିରେ ମୁଁ 2 ଗ୍ଲାସ୍ ପାଣି ଏଥିରେ ଦେଉଛି। ଯେହେତୁ ଆମକୁ ହାକ୍କା ନୁଡ଼ଲ୍ସକୁ ସିଝେଇବାକୁ ଟିକେ ପଡ଼ିବ, ବାସ୍ 1ରୁ 2 ମିନିଟ୍ ଆମେ ହାକ୍କା ନୁଡ଼ଲ୍ସକୁ ପାଣିରେ ସିଝେଇବା।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କିଛି ରିଫାଇଣ୍ଡ ଅଏଲ୍ ନେଇଛି। ଆପଣ ଆପଣଙ୍କର ମେଜରମେଣ୍ଟ ଦେଖିକି ଆପଣ ନେବେ। ଆମେ ତେଲ ପକାଇବା ଦ୍ୱାରା ଆମର ହାକ୍କା ନୁଡଲ୍ସ ମାନେ ଲାଗି ନଥାଏ, ଗୋଟି ଗୋଟି ହେଇକି ରହିଥାଏ। ତେଣୁ ଆସନ୍ତୁ ଏବେ ଆମେ ସଲ୍ଟ ଆଡ଼୍ କରିବା।
ଗୋଟେ ବଡ଼ ଚାମଚ ମୁଁ ଏଥିରେ ସଲ୍ଟ ଆଡ଼୍ କରି ନେଉଛି।
ଏବେ ଆସନ୍ତୁ ଆମେ ଏଥିରେ ହାକ୍କା ନୁଡଲ୍ସକୁ ପକାଇ ନେବା। ଗରମ ପାଣି ହେଇଗଲାଣି ଆମର।
ଦେଖନ୍ତୁ, ଏବେ ଆମେ ଗରମ ପାଣିରେ ୟାକୁ 1ରୁ 2 ମିନିଟ୍ ଆମେ ଛାଡ଼ିଦେବା।
ଦେଖନ୍ତୁ, ଆମର ଭଲ ଭାବରେ 1ରୁ 2 ମିନିଟ୍ ଆମର ହେଇଗଲା। ତେବେ ଆସନ୍ତୁ ଆମେ ୟାକୁ ଛାଣି ନେବା।
ଦେଖନ୍ତୁ, ମୁଁ ଏବେ ପାଣିରୁ ଭଲ ଭାବରେ ଛାଣି ନେଇଛି। ତ ଏବେ ତାକୁ ଟିକେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, 3ରୁ 4 ଚାମଚ ମୁଁ ଏଥିରେ ରିଫାଇଣ୍ଡ ଅଏଲ୍ ଆଡ଼୍ କରୁଛି।
ଆମର ତେଲ ଏବେ ଗରମ ହେଇସାରିଲାଣି। ଏବେ ମୁଁ ଯେଉଁ ଚପ୍ କରିକି ରଖିଛି ଆଉ ଏଇଟା କଦ୍ଦୁକସ କରିକି ରଖିଛି ଅଦାକୁ, ଆସନ୍ତୁ ତାକୁ ପକାଇ ନେବା। ଆମର ରସୁଣ ଆଉ ଅଦା ହାଲକା ରେଡ୍ ହେଇଗଲାଣି। ଏବେ ଆସନ୍ତୁ ଆମେ କାଟି ରଖିଥିବା ପରିବା ଗୁଡ଼ାକୁ ଆମେ ପକାଇ ନେବା।
ଆସନ୍ତୁ ଦେଖିବା, ଏବେ ମୁଁ କାଟିକି ଯେଉଁ ସ୍ଲାଇସ୍ ରଖିଛି ଗାଜରକୁ ଏବେ ମୁଁ ପକାଇ ନେଉଛି। ଏସବୁକୁ ଆମେ ପୁରା ଅଧିକ ଫ୍ରାଏ କରିବାର ନାହିଁ, ବାସ୍ ହାଲକା ଦର ସିଝା ଭଳିଆ ଆମେ ରଖିବା। ଏବେ ଆସନ୍ତୁ, ଏଥିରେ ମୁଁ କିଛି ବନ୍ଧାକୋବି ମଧ୍ୟ ପକାଇ ଦେଉଛି। ଏବେ ଆସନ୍ତୁ, ମୁଁ ଏଠି ରଖିଛି କାଟିକି କ୍ୟାପ୍ସିକମ୍, ମୁଁ କ୍ୟାପ୍ସିକମ୍କୁ ପକାଇ ନେଉଛି। ମୁଁ ଏଥିରେ ମିକ୍ସ କରି ନେଉଛି ସବୁ ଗୁଡ଼ାକୁ। ମନେ ରଖିବେ, ୟାକୁ ଆମେ ବେଶୀ ଫ୍ରାଏ କରିବାର ହିଁ ନାହିଁ। ଆମକୁ ବାସ୍ ହାଲକା ଫ୍ରାଏ, ମାନେ ଦର ସିଝା ଟାଇପ୍ର ଆମକୁ ରଖିବାର ଅଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଏଠି କାଟିକି ଯେଉଁ ସ୍ଲାଇସ୍ରେ ରଖିଛି ପିଆଜ, ପିଆଜକୁ ମଧ୍ୟ ମୁଁ ଏବେ ପକାଇ ନେଉଛି। କିଛି କଞ୍ଚା ଲଙ୍କା ମୁଁ ଏଇ ଟାଇପ୍ର କାଟିକି ରଖିଛି, ତାକୁ ବି ପକାଇ ନେଉଛି। ଏବେ ଆସନ୍ତୁ ଏସବୁକୁ ମିକ୍ସ କରିନେବା। ଏଠି ମୁଁ ଗୋଟେ ବଡ଼ ଚାମଚ ମୁଁ ଏଥିରେ ସଲ୍ଟ ଆଡ଼୍ କରୁଛି, ଯେହେତୁ ଆମ ପରିବା ସବୁ ସିଝିବା ପାଇଁ ହାଲକା ମୁଁ ସଲ୍ଟ ଏଥିରେ ଆଡ଼୍ କରୁଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଦର ସିଝା ହେଇସାରିଲାଣି। ତ ଏବେ ଆସନ୍ତୁ, ମୁଁ ଏଠି 1 ଟି ସ୍ପୁନ୍ ମୁଁ ଏଥିରେ ଭିନେଗାର ଆଡ଼୍ କରୁଛି। ଦେଖନ୍ତୁ, ଏବେ 1 ଟି ସ୍ପୁନ୍ ମୁଁ ଏଥିରେ ସୋୟା ସସ୍ ଆଡ଼୍ କରୁଛି। ଏବେ ଦେଖନ୍ତୁ, 1 ଟି ସ୍ପୁନ୍ ମୁଁ ରେଡ଼୍ ଚିଲି ସସ୍ ଆଡ଼୍ କରି ନେଉଛି।
ଗୋଟେ ବଡ଼ ଚାମଚ ମୁଁ ଏଥିରେ ଚିଲି ସସ୍ ଆଡ଼୍ କରି ନେଉଛି। ଆମେ ମିକ୍ସ କରି ନେବା। ତ ଆମର ତ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ମୁଁ ଏଇ ହାକ୍କାକୁ ଏଥିରେ ଆଡ଼୍ କରି ନେଉଛି।
ଆସନ୍ତୁ, ଏବେ ବ୍ଲାକ୍ ପେପର ପାଉଡ଼ର ଆମେ ପକାଇ ନେବା। ଦେଖନ୍ତୁ, ଆମର ଯାହାକୁ ଆପଣଙ୍କୁ ସେଜୱାନ୍ ଚଟନି ବହୁତ ଟେଷ୍ଟ କରିଦେଇଥାଏ, ତ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଏଥିରେ ସେଜୱାନ୍ ଚଟନି ପକାଇ ଦେଉଛି।
ଦେଖନ୍ତୁ, ଲାଷ୍ଟରେ ମୁଁ କିଛି ଧନିଆ ପତ୍ର ରଖିଛି, ତାକୁ ମୁଁ ଗାର୍ନିସିଂରେ ୟୁଜ୍ କରି ନେଉଛି। ଦେଖନ୍ତୁ, ଆମର ଭେଜ୍ର ହାକ୍କା ନୁଡ଼ଲ୍ସ ରେଡ଼ି ହେଇଗଲା ଗରମା ଗରମ। ଆସନ୍ତୁ, ଆମେ ଏବେ ୟାକୁ ପ୍ଲେଟ୍ରେ ସର୍ଭ କରିବା।
ସୋ ଫ୍ରେଣ୍ଡସ୍, ଆମର ଫାଇନାଲି ପ୍ରିପେୟାର ହେଇଗଲା ଭେଜ୍ ହାକ୍କା ନୁଡ଼ଲ୍ସ। ସୋ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।